ସଂସାର ପାଇଁ କଳଙ୍କିତ ଅଧ୍ୟାୟ। 9 ବର୍ଷର ନାବାଳିକା ଝିଅକୁ ନେଇ ବାପାଙ୍କ ବିରୁଦ୍ଧରେ ମା ଆଣିଲା ସାଂଘାତିକ ଅଭିଯୋଗ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବଡ଼ଗିର ପଞ୍ଚାୟତର ଗୋପପୁର ଗାଁର କଥା। ଏହା ହେଉଛି ଘୋର କଳିକାର ସମୟର କଳି କଳାତ୍ମକର ଏକ ଜ୍ୱଳନ୍ତ ଉଦାହରଣ। ଦୀର୍ଘ 3 ମାସ ହେବ ଜଗତପୁର ଥାନା ଅନ୍ତର୍ଗତ ପୀର ବଜାର ଅଞ୍ଚଳର ପ୍ରମୋଦ କୁମାର ସେନ ନିଜ ସ୍ତ୍ରୀ ଓ ଝିଅଙ୍କ ସହିତ ଗୋପପୁରରେ ଏକ ଭଡ଼ା ଘରେ ରହି ଆସୁଥିଲେ। ନିଜ ସ୍ତ୍ରୀକୁ ନେଇ ସେନ ମହାଶୟ ଗୋପପୁରରେ ଜନୈକ ବ୍ୟକ୍ତିଙ୍କ ଘରେ ଭଡ଼ା ରହି ଆସୁଥିଲେ। ମହିଳା ଜଣକ ହେଉଛନ୍ତି ମାହାଙ୍ଗା ଝାଡ଼େଶ୍ୱରପୁର ଅଞ୍ଚଳର। ହେଲେ ଆଜି ଦେଖିବାକୁ ମିଳିଛି ଆଖି ନ ଦେଖିବା ଦୃଶ୍ୟ ଓ କାନ ନ ଶୁଣିବା କଥା। ପ୍ରମୋଦ, ତାଙ୍କ ଝିଅ ଏବଂ ନିଶ୍ଚିନ୍ତ କୋଇଲି ଥାନାରେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କ ଅନୁପସ୍ଥିତି ସମୟରେ ତାଙ୍କର 9 ବର୍ଷର ଅପ୍ରାପ୍ତ ବୟସ୍କ ଝିଅ ସହିତ ନିଜର ଯୌନ ପିପାସାକୁ ମେଣ୍ଟାଇଛନ୍ତି। ଅପରପକ୍ଷରେ ନିଶ୍ଚିନ୍ତ କୋଇଲି ଥାନାରେ ଝିଅର ମା ମନ୍ଦାକିନୀ ରାଉତଙ୍କ ତରଫରୁ ଲିଖିତ ଅଭିଯୋଗ ପାଇଲା ପରେ ନିଶ୍ଚିନ୍ତ କୋଇଲି ପୋଲିସ ପ୍ରାୟ ରାତି 2ଟାରେ ପ୍ରମୋଦ ସେନଙ୍କୁ ପାଗା ଗୋପୀନାଥପୁର ଅଞ୍ଚଳରୁ ଗିରଫ କରିବା ପାଇଁ ସକ୍ଷମ ହୋଇଥିଲା। ଏହାପରେ ପୋଲିସ ଏକ କେସ୍ ନମ୍ବର 140 29/8/2022ରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ଉଭୟ ବାପ ଝିଅଙ୍କ ଡାକ୍ତରୀ ମାଇନାକୁ କରିବା ସହିତ ବାପା ପ୍ରମୋଦକୁ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି। ଅପରପକ୍ଷରେ ବାପାର ଡାକ୍ତରୀ ମାଇନା ପୂର୍ବରୁ ସେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି କି ମୋ ସ୍ତ୍ରୀ ମୋତେ ଫସାଇବା ପାଇଁ ଏଭଳି ବ୍ୟବସ୍ଥା କରିଛି।
ଆଉ କ'ଣ ଆଉ ଭଲ ଲାଗିବ? ନାଇଁ, ମୋର ସେକେଣ୍ଡ ସ୍ତ୍ରୀ ନାହିଁ କି ମୁଁ ନଫଡ଼ା ବି କେଉଁଠି କରେନି। ଇଏ ବା ଘରେ ଟୋଟାଲି ରହୁନି, ଝଗଡ଼ା କରୁଛି, ମୋ ମା ସହିତ ଝଗଡ଼ା କରୁଛି। ମୁଁ ରହିବିନି, ମୋତେ ଭଡ଼ା ଘର ନେଇ ରଖ, ଯେମିତି ନଚେଇବି ସେମିତି ନାଚିବ ତମେ।
ଆପଣଙ୍କ ସ୍ତ୍ରୀ ଉପରେ ଆପଣଙ୍କର ସନ୍ଦେହ ଅଛି?
ସନ୍ଦେହ ଆଉ କ'ଣ କରିବି ଆଜ୍ଞା? ଦେଖୁଛନ୍ତି ତ ମୋ ଲାଇଫ୍ ତ ଏଇଆ। ମୁଁ ଆଉ ସନ୍ଦେହ କରିବା ପାଇଁ ମୋର ପରିସ୍ଥିତି କିଛି ଅଛି କି ଆଉ? ନା ମୁଁ କେଉଁ ମୋତେ ନ୍ୟାୟ ଦରକାର। ଆପଣ ଭାଇ ମିଡ଼ିଆ ଭାଇମାନେ ଯଦି କିଛି ସାହାଯ୍ୟ କରିପାରିବେ କରନ୍ତୁ, ନହେଲେ ନାହିଁ ମୁଁ ଅଯଥା ଫସିଲି, ଆଉ କ'ଣ ହେବ ଆଗକୁ।
ଏଭଳି ପରିସ୍ଥିତିରେ ସାଧାରଣରେ ଏକ ସନ୍ଦେହ ଉପୁଜିବା ସହିତ ପୋଲିସ ମଧ୍ୟ ଝିଅଟି ଅପ୍ରାପ୍ତ ବୟସ୍କ ହୋଇଥିବାରୁ ପ୍ରକୃତ ତଥ୍ୟକୁ ଗୋପନୀୟ ରଖିଛି। ଆମ ପ୍ରତିନିଧି ଚେଷ୍ଟା କରି ଆଇଆଇସି ଶ୍ରୀ ଚିନ୍ମୟ ସାହୁଙ୍କୁ ଭେଟିଥିଲେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଏବଂ ସେ କହିଥିଲେ ଏହା ଏକ ଅପ୍ରାପ୍ତ ବୟସ୍କ କେସ୍, ତେଣୁ ଏ ନିୟମ ଅନୁସାରେ ସେ ମିଡିଆ ଆଗରେ କିଛି ତଥ୍ୟ ପ୍ରକାଶ କରିବାକୁ ମନା କରିଥିଲେ। ସାଧାରଣରେ ଚର୍ଚ୍ଚା ଜୋର ସହିତ ଲୋକେ ଏପରି ଏକ ଘଟଣାକୁ କାନରେ ନ ଶୁଣିବା ପାଇଁ ନାପସନ୍ଦ କରୁଛନ୍ତି। ତେବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ପୋଲିସ ନିକଟରେ ଏ ସମ୍ପର୍କରେ କୌଣସି ଏକ ସୁରାଗ ବା ପ୍ରମାଣ ରହିଛି କି, ଯାହାଫଳରେ ପ୍ରମୋଦକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି? ତେବେ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ପ୍ରକୃତରେ ଏହାର ସତ୍ୟସତ୍ୟ କ'ଣ ତାହା ଜାଣିବାକୁ ବାକି ରହିଲା।
ମୋ ସଉଟା ଛୋଟ, ମୋ ନିଜ ଝିଅକୁ ମୁଁ କୁଆଡ଼େ ମିସବିହେଭ୍ କରିଛି, ସେ କେସ୍ରେ ମୋତେ ପକେଇକି ମାସେ ତଳେ ମୋତେ କେସ୍ ଦେଇଥିଲା, ମାରପିଟ କରି ଯୌତୁକ ନିର୍ଯାତନା କରୁଛି ଏଇ ଥାନା ଉପରେ। ମୁଁ ତାକୁ ଆସି ବୁଝାମଣା କରି ଲେଖାପଢ଼ି କରି ନେଇଥିଲି। ପୁଣି ଏପରି କେସ୍ ମୋତେ ଦେଇକିନା ଫସେଇ ଦେବାକୁ ଚକ୍ରାନ୍ତ। ଆମ ଘର କଟକ ପୀର ବଜାର, ଏଇଠି ଓଥଗାରେ ରହୁଛି, ନିଶନ କୋଇଲି ଓଥଗାରେ।
କଣ ହେଇଛି ଘଟଣା ପୁରା କଣ ହେଇଛି?
ପୁରା ଘଟଣା ଏଇଆ, ମୋ ସ୍ତ୍ରୀ ମୋ ମୋତେ କେସ୍ ଦେଇଛି, ମିଛ କେସ୍ରେ ଫସେଇ ଦେବାକୁ ଚକ୍ରାନ୍ତ ଚାଲିଛି।
ତମେ ଏବେ କଣ କହିବାକୁ ଚାହୁଁଛ?
କହିବି ମୋତେ ନ୍ୟାୟ ଦରକାର। ଆପଣମାନେ ମିଡ଼ିଆ ଭାଇମାନେ ଯେତେ ମାତ୍ରାରେ ନ୍ୟାୟ ଦେବେ ଦରକାର। ମୋ ନିଜ ଛୋଟ ଝିଅ ମୋତେ ଫସେଇ ଦେଇକିନା ନିଜେ ତାଙ୍କ ଲାଇଫଟା ଭଲ ଭାବରେ ତିଆରି କରିବେ। ମୁଁ ରାସ୍ତାରେ ରହିକି ବହୁତ ଅସୁବିଧା ହେଉଥା।
କୋଉ ପ୍ରକାର ଅସୁବିଧା?
ସବୁ ପ୍ରକାର ଅସୁବିଧା। କେଉଁ ଅସୁବିଧା? ଆଉ ଯେତେବେଳେ ନିଜ ସ୍ତ୍ରୀ ଆସି ସ୍ୱାମୀକି ଫସେଇ ଦିଏ, ସେତେବେଳେ କେଉଁ ଅସୁବିଧା ଆପଣମାନେ ଭଲ ଭାବରେ ଜାଣିଥିବେ।
କୋଉ ଅସୁବିଧା ଫସେଇ?
ମୋତେ
ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।